Hello friends, welcome to new and fresh vlog. ତ ଆଜି କାଣା ଦେଖୁଛି କହିବି, ସକାଳୁ ମୁଇଁ ଏଇଟା ଟିଫିନ୍ ସାରିକିରି ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗରେ ଦେଖା ହେଇଥିଲି, ମାନେ ମୋ ବେଡ଼ସିଟ୍ ପତ୍ର ଝାଡ଼ୁଥିଲି ଆଉ ଘର ଦ୍ୱାର ବଢ଼ଉଥିଲି। ଟିଫିନ୍ ମୁଇଁ ନାଇଁ ଗାଧେଇକିରି ବନେଇ ଦେସି। କାଁ ହେଲା ଯେ କି ମୁଇଁ 4 ବଜେ ଉଠିକିରି ମୁଇଁ ନାଇଁ ପାରବାର୍, ଆଉ ଟିକେ ଥଣ୍ଡା ହେଲେ ହେଇକିରି ଖାଉଛନ୍ ବେଲେ ହେଥିଲାଗି ବୋଲିକିରି ଆଉ ଯେନ୍ ଦିନେ ଦିନେ ଗାଧେସି ଆଉ ଦିନେ ଦିନେ ନାଇଁ ଗାଧେନ। କେତେ ଗାଧେଇମି ବୋଲସି, କେତେ ଗାଧେଇମି ବୋଇଲେ କୁଧରି ଦେସି ଗରମ ଲାଗିକିରି, ସରି, ଶୀତ ଲାଗୁଛି, କେତେବେଳେ ଥଣ୍ଡା ଲାଗୁଛି, କେତେବେଳେ କାଣା ଦେହ ଖରାପ ହେଇଯିବ ବୋଲିକିରି ନାଇଁ ଗାଧେ। ତ ଜଳଖିଆ କରିକି ତାଙ୍କୁ ଜଳଖିଆ ଦେଲି, ସେ ଖାଇକିରି ଗଲେ, ଯେନ୍ଟାକି ଆପଣମାନଙ୍କୁ ଏଟା ଦେଖାଲି। ତାରପରେ ମୁଇଁ ଏଇଟା ଗାଧେଇ ପାଧେଇକିରି ମହାପ୍ରଭୁ ମୁଣ୍ଡିଆ ମାରିକିରି ଏଇଟା ମୁଇଁ ଖାଉଛି ଚାହା ଆଉ ରୁଟି, ବାସି ରୁଟି ଆଉ ଚାହା। ବାସି ରୁଟି ବେଲେ ଏଇଟା କାଲି ମୁଇଁ ବନେଇ ଦେଇଥିଲି। କାଲି କାଣା କି ଏକାଦଶୀ ଥିଲା, ମା ଘରେ ଆସିଲେ ବେଲେ, ମା ଯାଇଥିଲେ ସମ୍ବଲପୁର ବେଲେ ମା ଆସିଲେ, ମା ଘରେ ମା ମାଉସୀ କିରି ଆସିଲେ ବେଲେ କି ନାଇଁ, ତାଙ୍କର ଲାଗି ପରଟା କରିଥିଲି, ଯେନ୍ଟାକି ଏତ୍କି କରିଦେଇଥିଲି ଯେ କି ନାଇଁ ବେଲେ ଆମେ ରାତି ଖାଇକିରି ଫେର୍ ଆଜି ସକାଳେ ଖାଇଲୁ। ମାଉସୀ ନାଇଁ ଖାଇଲେ ବୋଲିକିରି ଆମର ବେଶୀ ରହିଗଲା ବେଲେ ହେଥିଲାଗି ଯାହା ବି ହଉ ବୋଲେ ସେ ମୁଇଁ ନାଇଁ ତ ପରଟା ନାଇଁ ଖାଏ କେବେ, ରୁଟି ଖାଇସି, ସବୁଦିନ ରୁଟି ହିଁ ଖାଇସି। ହେଲେ ରହିଯାଇଥିଲା ବୋଲେ କାଁ ହେଲା ଆଉ ଖାଇବି ବୋଲିକିରି, ମାନେ କାଣା ହେଲା ପକାମ ବୋଲିକିରି ଖାଇଦଉଛେ ଏଇଟା। ଆଉ ମୁଇଁ ଚାହା ସାଙ୍ଗରେ କି ନାଇଁ ରୁଟି ହେଲେ ହଉ କି ବିସ୍କୁଟ ହଉ ଖାଇଦେସି, ବାକି ରୁଟି ଖାଇଦେସି। ତ ଚା ବି ଦେସି, ତାପରେ କଥା ଲାଗମା। ତ ଦେଖୁନ୍, ମୁଇଁ ଭାତ ପାଣି ବସେଇକିରି ଏଇଟା ଚାଉଳ ଲଗେଇଦେଲିନ। ଆଉ ଏଇଟା ଦେଖୁନ୍, ଗୋଟା ମୁଗ ଭାଜିଛେଁ, ମାନେ କି ମୁଇଁ ଆପଣଙ୍କୁ ଦେଖେଇଥିଲି କି ନାଇଁ, ଗୋଟା ଦେଖଉଛେଁ ରହନ୍। ଏଇଟା ଗୋଟା ମୁଗ କି ନାଇଁ, ଗୋଟା ମୁଗ ମୁଇଁ ଭାଜିଛେଁ ହାଲକା ହାଲକା ଟିକେ, ବେଶୀ ନାଇଁ ଭାଜି। ଏଟା ଦଳମି, ଦଳିକିରି ଗୋଟା ମୁଗ ଡାଲି କରମି, ଆମର ଇନୁ ଯେମିତି କରସନ୍। ତ ତାରପରେ ଆଉ ଚାଉଳ ଆଉ ଏଇଟା ଅଦା ବି ଦଉଛେଁ, ଆଉ ରସୁଣ ଇନୁ ଦେମି, ଆଉ ମର୍ଚ, ଯେନ୍ଟାକି ମୁଇଁ ଚାଉଳ ବଟା ସେଦିନ ନା ଦେଖିଥିଲି କା, ଚାଉଳ ବଟା ଦେଇକିରି ଭଜାରେ କରବାର୍ ଲାଗି। ଏଇଟା ସେ ଭଜା କର୍ମା କାହିଁକି ମାଖନ ଫୁଲ ଭଜା, ସେଥିର୍ଲାଗି ଏଇଟା ବାଟମି। ଆଉ କାଣା କରମି, ଆଉ ମୁଇଁ କିଛି ନାଇଁ କରେ। ଏଇଟା କାଣା ଅଛି ଦେଖାମି, ଏଇଟା ହଉଛେ ଉପମା, ସକାଳଟା ଟିକେ ଅଛେ, ରଖିଦେମି ହେଟା। ଆଉ ତାରପରେ ଏଇଟା ମାଖନ ଫୁଲ, ଏଇଟା ଆଣି ଦେଇଛନ୍ ବଡ଼ ମାମୁଁ, ମାନେ ବଡ଼ ମାମୁଁ ଶ୍ୱଶୁର ଆଣି ଦେଇଛନ୍, ଯେନ୍ଟାକି ଏଇଟା ଭଜା ହେବା ଆଜି। ଆଉ ହେଥିଲାଗି ଏଇଟା ଚାଉଳ ବାଟିଛେ। ଆଉ ଏଇଟା ଦେଖୁନ୍, ଏଇଟା ବାଟମି ଆଜି। ତାଙ୍କର ଫରମାଇଶ, ମା ବନାବେ କାଣା କି କାଣା କହୁସନ୍ କି ଆଳୁଦମ, ଆଳୁଦମ ବନାବେ ବୋଲେ ଏଇଟା ନା କି ନାଇଁ ଗୋଟା ମସଲା ଏନ୍ତା ପ୍ୟାକେଟ୍ ମିଳୁଛେ, ଯେନ୍ଟାକି ମା କିଣିକିରି ଆଣିଲେ। କେତେ ପ୍ୟାକେଟ୍ ତ ମୁଁ ନାଇଁ ରେଟ୍ କହି ନାଇଁ ପାରେ, ଦେଖେଇ ଦଉଛେ କାଣା କାଣା ସେ ଗୋଟା ମସଲାରେ ମିଳୁଛେ ଯେ। ଦେଖୁନ୍, ଏଇଟା କି ନାଇଁ ଏମିତି ପ୍ୟାକେଟ୍ ମିଳୁଛେ ଇନୁ। ଆଉ ଏଥିରେ ଅଛି ଧନିଆ, ଜିରା, ପୋସ୍ତ, ରସୁଣ ଆଉ ଇଲାଇଚି, ଆଉ କାଣା ଅଛି ଏଇଟା ଡାଲଚିନି, ଏଇଟା ମରିଚ, ଶୁଖା ମରିଚ, ଏତିକି ଜିନିଷ ଏଥିରେ ଅଛି। ପୋସ୍ତକ ଦାନା ବି ଅଛି, ଦେଖାଉଛେ ଦେଖୁନ୍, ଏଠି ପୋସ୍ତକ ଦାନା, ଜିରା, ଧନିଆ ସବୁ ଅଛି। ଏଇଟା କିନା ମୁଇଁ ହାଲକା ହାଲକା ଭାଜି ଦେଇଛେ, ଆଉ ସେଥିରେ ରସୁଣ ଆଉ ଅଦା ଦେଇ ଦେଇଛେ। ଦେଖୁନ୍, ଏଇଟା ରସୁଣ ଆଉ ଅଦା ଦେଇ ଦେଇଛେ। ଏତିକି କରିକିରି କିନି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ମା ଏଇଟା ବନାବେ ଆଳୁ ଦମ, ଆଳୁ ଦମ ବନାବେ ତାଙ୍କର ଫରମାଇଶରେ। ଆଉ ମୁଇଁ ବନାବି ଗୋଟା ମୁଗ, ଆଉ ସେ ମାଖନ ଫୁଲ ଭଜା ହେବା, ଆଉ ମାଖନ ଶାଗ ରାନ୍ଧବେ ମା। ସବୁ ମା ବନାବେ, ମୁଇଁ ଖାଲି ଭାତ ବସେଇ ଦେଇଛେ, ତାଙ୍କର ଲାଗି ରେଡ଼ି କରିଦେସି। ଆଉ ଗୋଟା ମୁଗ ଟିକେ ଦଳି ଦୁଳା ଦେସି, କାଣା କାଣା କେନ୍ତେ କେନ୍ତେ କରିଦେସି। ତ ରଖୁଛେ, ପଛେ ଫେର୍ କଥା ଲାଗମା। ମାଖନ ଶାଗ ଧୋଇକିରି ଏଇଟା ଟେକି ଦେଇଛନ୍, ଏମିତି ରୁଞ୍ଚି ଦେଇଛନ୍। ଆଉ ଏଇଟା ଡାଙ୍ଗ ମାନେ ବି ଦେଇଛନ୍ ଗୋଟେ ଗୋଟେ। ଏଇଟା ବନେଇଛନ୍, ମାନେ ଶାଗ ଧୋଇ ଦେଇଛନ୍। ଆଉ ମାଖନ ଶାଗ କି ନାଇଁ ମା ବନାବେ, କେମିତି ବନାବେ ଯେ ଆପଣମାନଙ୍କୁ ଦେଖାମି, ଦେଖିବେ। ଏଇଟା ଟେକି ଦେବେ ବୋଲେ କି ନାଇଁ, ତାର ପାଣି ମାନେ ଶାଗ ଯେମିତି ଟେକସନ୍ ଏମିତି ତ ଏଇଟା ଟେକି ଦେଇଥିବେ ଧୋଇକିରି। ଏତିକି ଆଉ ଏତିକି ଜିନିଷ ରେଡ଼ି ହେଇଗଲାନ। ତାରପରେ କେମିତି କେମିତି କାଣା କାଣା ବନଉଛନ୍ ଯେ ହେବା ବେଲେ ପସିବୁଲ୍ ଦେଖାମି ହେଲା। ହଉ, ମାଖନ ଫୁଲ ମାନେ ଇଟାରେ କାଇଁ ଏ ଦେଖୁନ୍, ଏଇଟା ମାଖନର ସେ ଢେମ୍ପ ବି ଛଡ଼େଇ ଦେଇଛେ, ଆଉ ଏଇଟା ଢେଣ୍ଟ ବି ଅଛେ। ଏଟାର ଫୁଲ, ଏଇଟା ଫୁଲ ଭଜା ହେବା। ଏଇଟା ରାଇ ବି କରସନ୍, ଭଲ ଲାଗ୍ସି। ତ ଏଇଟା କାଣା କରବେ, ମା ଯେନ୍ତା କହିବେ ମୁଇଁ ଏଇଟା କରବି, ନାଇଁ ତ ସେ କରବେ ବୋଲେ କରବେ। ତ ଆମେ ଦେଖାଉଛେ, ଦେଖୁନ୍, ଏଇଟା କି ନାଇଁ କେନ୍ତି କରି ବାଟସନ୍ ଯେ ଦେଖେଇ ଦଉଛେ।
ଦଳି ଦେସି। ଆଜି କେତେ କାମ ଦେଖୁନ୍, ୱାସିଂ ମେସିନ୍ ବି ଚଲେଇଥିଲି ସକାଳୁ। ସବୁ ଲୁଗାପଟା ସଫା କଲି ଆଉ ଉପରେ କପଡ଼ା ଲତା ବି ଖରା ଟିକେ ଟିକେ ଦେଇଛେ ଯେ କାଲି ଆପଣମାନଙ୍କୁ ଦେଖାବାର୍ ଲାଗି ଭୁଲିଗଲି। କାଲି ଟିକେ କି ନାଇଁ ବହୁତ ବର୍ଷା ହେଇଛେ, ଖୁସିର କଥା, ବେଲେ ଦେଖେଇ ନାଇଁ ପାରିଲି, ସରି ହେଥିର୍ଲାଗି। ଆଉ ପାଗ ବି ଆଜି ଟିକେ ଥଣ୍ଡା କରିଛେ, ବାକି ଟିକେ ଟିକେ ଖରା ହେଲାନ, ଯେନ୍ଟାକି ମୁଇଁ କାଣା କରସି କି ଶିଳପୁଆଟା ଆନ୍ସି ଆଉ ମୁଗଟା ଟିକେ ଦଳି ଦେସି। ମା ହେବା ଭିତରେ ଜଲ୍ଦି ଜଲ୍ଦି ସାରି ଦେଇଥିମି ବେଲେ ମା ଆଇଲେ ଚଟାପଟ ତାଙ୍କର କାମ କରବେ, ଆଉ ମୁଇଁ ରାନ୍ଧି ମାନେ ଡାଲି ବସେଇ ଦେଇଥିମି ବେଲେ ସରିଯିବା ଜଲ୍ଦି ଜଲ୍ଦି କାମ। ଷ୍ଟାର୍ଟ କରୁଛେ ଜାନ୍ସି। ମୁଇଁ କି ନାଇଁ ଶିଳପୁଆ ମାନେ ନେଇକିରି ଆସିଲେ କର୍ମି ବୋଲୁଥିଲି, ବାକି ସେ ଶିଳପୁଆଟା ବି ଉଦା ହେଇଯାଇଥିଲା। ଆଉ ମା ବୋଇଲେ ଗ୍ରାଇଣ୍ଡରରେ ଥରେ ଘୁର କରିଦେ ହେଇଯିବା, ମାନେ ଥରେ ଥରେ ହେଇକିରି ଟିକେ ଘୁରେଇ ଦେଲେ ହେଇଯିବା ବୋଇଲେ। ହେଲେ ହେଥିଲାଗି ଆଉ ନାଇଁ ଗଲିନ, ମୁଇଁ ଶିଳପୁଆ ନାଇଁ ଆନଲିନ। ଆଉ ଏଇଟା ପୁରା ସେ ମଇଳା ମଇଳି ଟେକି ଦଉଛେଁ। ତାରପରେ ଏଇଟା ମା ଡାଲି ପରଝି ସାରିଲେନ। ମୁଇଁ ଦେଖେଇଥିଲି ଆଗରୁ ଗୋଟା ମୁଗ ଡାଲି ମା କେମିତି ପରଝନ୍ ଯେ, ବେଲେ ହେଟା ଆଉ ନାଇଁ ଦେଖେଇନ। ଏଇଟା ଆଳୁଦମ ଆଜି ବନଉଛନ୍ ଯେ ହେଟା ଦେଖଉଛେଁ। ମୁଇଁ ଆଳୁ ଗୁଡ଼ା ସିଝେଇକିରି ଚୋପା ଛଡ଼େଇକି ଥୋଇ ଦେଇଥିଲି। ମସଲା ବଟା ତ ଆପଣମାନଙ୍କୁ ଦେଖାଲି, ହେ ମସଲା ବଟା ସବୁ ଦେବେ। ଆଉ ଟମାଟୋ ବଟା, ଟମାଟୋ ବି ବଟା ସରିଛେନ ଅଲରେଡ଼ି। ଆଉ ତାରପରେ ଦେଖୁନ୍, ଏଇଟା ଜିରା ପରଝି ଦେଲେ ତେଲ ଦେଇକିରି, ଆଉ ମସଲା ବଟା ଏଇଟା ଦେଇ ଦଉଛନ୍। 2-2.5 ଚାମଚ କେତେ ଦେଇଦେଲେ। ଆମେ ଏଇଟା 3, 2, 5 ଜଣଙ୍କର ଖାଇବା ବନଉଛୁ, ମାନେ ବନଉଛନ୍ ମା, ମୁଇଁ ନାଇଁ ବନାବାର୍। କେତେ ଦିନ ମାର୍ ହାତ ରନ୍ଧା ବି ନାଇଁ ଖାଇଥିଲୁ କି ନାଇଁ, ଆଉ ରାନ୍ଧବାର୍ ଲାଗି ମତେ ମନ ନାଇଁ ଲାଗୁଥାଇ। ଆଉ ମା ବି ଭଲ୍ ବନାସନ୍ ବୋଲେ ହେଥିଲାଗି। ଆଉ ତାଙ୍କର ବି ଫରମାଇଶ ଥିଲା ଆଳୁଦମ୍। ମା ଯେନ୍ ରାନ୍ଧବାରଟା ବି, ମାଙ୍କର ହାତ ରନ୍ଧା ଟେଷ୍ଟ ଅଲଗା। ଆଉ ମୋରଟା ତ ମୁଇଁ ହେତେ ନାଇଁ ଜାଣେନ କେନ୍ସି ଜିନିଷଟା, ହେନ୍ତି ଆଡ଼ଜଷ୍ଟ କରିଦେସି ଖାଲି, ହେତ୍କି ଖାସ୍ ନାଇଁ ଜାଣେ। କେନ୍ କେନ୍ଟା ଜାନ୍ସି, ବାଇଚାନ୍ସ ଜାନ୍ସି, ସେ ପୁରା ପରଫେକ୍ଟ ଆନ୍ ହେଥିଲାଗି। ବୋଇଲେ ଦେଖୁନ୍, ଏଇଟା ମସଲା ପୁରା ସନ୍ତୁଳି ଦଉଛନ୍ ଆଉ ବହୁତ ସ୍ପିଡ଼ କାମ କରସନ୍ ମା। ତାଙ୍କର ହାତ ସ୍ପିଡ଼ ଦେଖୁଛନ୍ କି ନାଇଁ? ମୁଇଁ ଏଇଟା ସ୍ପିଡ଼ ନାଇଁ ଦେଇ ଦେଇଛେଁ, ଟିକେ ଦେଇଛେଁ, ବାକି ତଥାପି ବି ସେ ବହୁତ ସ୍ପିଡ଼ କରସନ୍ କାମ ମାନେ। ଆଉ ତାଙ୍କର ଏତ୍କି ବର୍ଷର ଏକ୍ସପିରିଏନ୍ସ ବି ଅଛି, ହେଟା ନାଇଁ କହି ହୁଏ। ବାକି ହେନ୍ତା ସବୁ ଜିନିଷ ସେ ବହୁତ ସ୍ପିଡ଼ କରସନ୍, ବହୁତ ଜଲ୍ଦି କାମ ବି ସାରି ଦେସନ୍। ଦେଖୁନ୍ ଇନୁ ତାପରେ ଟମାଟୋ ବଟା ଦେଇ ଦଉଛନ୍, ଆଉ ଏଇଟା 2-3 ଚାମଚ ଦେଇଦେଲେ ଟମାଟୋ ବଟା। ଫିର୍ ମସଲା ଯେନ୍ ସନ୍ତୁଳିଲେ କି ନାଇଁ, ସେ ମୁଟେ ପାଣି ନାଇଁ ଦେଇ, ହେଟା ଜାଣିଥାଉନ୍। ମସଲା ଯେନ୍ ସନ୍ତୁଳିଲେ ମୁଟେ ପାଣି ନାଇଁ ଦେଇ ଆଉ ହେନ୍ତେଇକିରି ସନ୍ତୁଳିଲେ। ଆଉ କାଣା କହନ୍ କି ତାରପରେ ଏଇଟା ଟମାଟୋ ବଟା ଦଉଛନ୍। ଟମାଟୋ ବଟା ଦେଇକିରି ପୁରା ଏଇଠି ଇନୁ ହଳଦୀ ଆଉ ଲଙ୍କା ପାଉଡ଼ର ବି ଦେଇଛନ୍ କଲର୍ ଆଇବା କହିକିରି। ମାନେ ହଳଦୀ ତ ହେନ୍ତି ଦେସନ୍, ଯେନ୍ଟା କି ଆଣ୍ଟି ଅକ୍ସିଡେଣ୍ଟ ଲାଗି ବୋଲିକିରି, ମାନେ ଆଣ୍ଟି ଅକ୍ସିଡେଣ୍ଟ ପାୱାର ଅଛି ହଳଦୀରେ। ତାପରେ ହଳଦୀ ସବୁନୁ ଦେବାର୍ କଥା, ହଳଦୀ ଆମର୍ ଦେହ ଲାଗି ବହୁତ ବଢ଼ିଆ ଏ। ହେନ୍ତି ବି ଆମର୍ ହିନ୍ଦୁ ରୀତିନୀତିରେ ହଳଦୀ ଦେବାର୍ ଦେଇକିରି ହିଁ ଖାନା ଖାଇସନ୍ ବୋଲି କହସନ୍। ସବୁ ମାନେ ଭାତ ଆଉ ଶାଗ ଛାଡ଼ିଦେଲେ ସବୁ ଜିନିଷରେ ହଳଦୀ ଦେବାର୍ କଥା ବୋଲି କହେସନ୍। ଆଉ ହେଟା ତାର୍ପରେ କାଣା କଲି, ଏଇଟା ଆଳୁ ଦେଇଦେଲେ ଦେଖିଲେ, ଆଉ ଆଳୁ ଦେଇକିରି କାଁ କଲେ, ଏଇଟା ସନ୍ତୁଳି ଦଉଛନ୍ ଆଉ ଲୁଣ ଦଉଛନ୍। ଏଇଟା ଲୁଣ ଦେଇକିରି ତାର୍ପରେ ପାଣି ଟିକେ ବି ଦେଇଦେଲେ ଆଉ ଭଲ୍ କରି ପୁରା କଷିଦେବେ। ଦେଖୁନ୍, ପୁରା କଷିଦେଲେ ପୁରା ଭଲ୍ କରି କେତେ ବଢ଼ିଆ କରି। ଆଉ ଧନିଆ ପତ୍ର ଟିକେ ଦେଇଥିଲେ ଆଉ ଭଲ୍ ଲାଗିଥିତା ବୋଲଥାନ୍, ବାକି ଧନିଆ ପତ୍ର ଇଏ ଆଣିଥିଲେ ଯେ କି ନାଇଁ ପୁରା ପଚିଗଲା, ଆଉ ହେଥିର୍ଲାଗି ବୋଲିକିରି ହେତାର କମି ଟିକେ ରହିଗଲା ଧନିଆ ପତ୍ରର। ଆଉ ତାର୍ ପରେ ମସଲା ଗୁଣ୍ଡ ଟିକେ ଦେଇ ଦଉଛନ୍ ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି, ଯେନ୍ଟାକି ମୁଇଁ ସବୁବେଳେ କହେସି, ଆମେ MDH କରି ପାଉଡ଼ର ଖାଇସୁଁ, ହାଫ୍ ଚାମଚ କେତେ ଦେଇଦେଲେ ଆଉ ଟିକେ ଘାଣ୍ଟି ଦେଇକିରି ତାପରେ ପାଣି ଦେଇ ଦେଇକିରି ଫୁଟବାର୍ ଲାଗି ଛାଡ଼ିଦେଲେ। ଯେତ୍କି ପାଣି ଦରକାର ହେତ୍କି ପାଣି ଦେଇକିରି ନ କି ନାଇଁ, ମାନେ ହେତ୍କି ପାଣି ଦେଲେ ଆଉ ଫୁଟି ସାରିଲା ପରେ ଏଇଟା ଦେଖୁନ୍, ତାଙ୍କର୍ ମନ୍ ପାଇଲା ବାସ୍ନା ଶୁଙ୍ଘୁଛନ୍ ହେଇଛେ କି ନାଇଁ ଯେ। ଦେଖଉଛେ ମୁଇଁ ଆପଣଙ୍କୁ। ଏଇଟା ଗୋଟା ମୁଗ ପଝିଛନ୍, ଦେଖୁନ୍ କେତେ ବଢ଼ିଆ ଦିଶୁଛେ କି ନାଇଁ। ଆଉ ତାରପରେ ଏଇଟା ଦେଖୁନ୍, ଶାଗ, ରସୁଣ ଆଉ କଡି ଦେଖଉଛେ, ପରିବା ଏଇଟା କଟା ହେଇଛେ ଶାଗ ଲାଗି, ମାଖନ୍ ଶାଗ ଯେନ୍ଟାକି ରନ୍ଧା ହଉଛେ। ତାରପରେ କଡ଼େଇ ବସେଇକିରି ତେଲ ଦେଇକିରି କି ନାଇଁ ସୋରିଷ ମରିଚ ଫୁଟେଇଥିଲେ ମା, ଆଉ ରସୁଣ ଅଦା କୁରିକି, ସରି, ରସୁଣ ଦେଇ ଛେଚିକିରି, ଅଦା ନୁହେଁ, ଖାଲି ରସୁଣ ଛେଚିକିରି ଘାଣ୍ଟି ଦେଲେ ଟିକେ, ଆଉ କଡି ବି ଦେଇକିରି ଟିକେ ଭାଜି ଦେସନ୍ ବୋଲେ ବଢ଼ିଆ ଲାଗ୍ସି।
ହାଣ୍ଡୁଆ ବି କିଏ କିଏ ଦେସନ୍ ଇନୁ ମାଖନ୍ ଶାଗରେ, ବାକି ମା କଟି ଦେଇକିରି କରିଛନ୍ ଏଇଟା। ତାପରେ ପରିବା ଦେଇଦେଲେ, ଆଉ ପରିବା ଦେଇକିରି ତାର ଉପରେ ଲୁଣ ଟିକେ ଦେଇଦେଲେ, ଆଉ ଏଟାକେ ଢାପି ଦେବେ ସିଝବା ଲାଗି। ଟିକେ ଢାପି ଦେଲେ, ଟିକେ ସିଝିଗଲା ପରେ, ମାନେ ହାଲକା ଟିକେ ସିଝିଲା ଜଷ୍ଟ, ଆଉ ତାର ଉପରେ ମାନେ ଟିକେ ଚଲେଇଦେଲେ, ନାଇଁ ଢାପି, ମୁଇଁ ଢାପିଲେ ବୋଲି କହିଲି ଭୁଲରେ। ଆଉ ତାର ଉପରେ ଇଟା ଦେଇ ଦଉଛନ୍ ଶାଗ। ଶାଗ ସବୁ ପୁରା ଚୁନ ଚୁନ କରି କାଟି ଦେଇଛନ୍। ଦେଖ, ମୁଇଁ ତ ଏତ୍କି ନାଇଁ ଜାଣେନ, ଏତ୍କି ଚୁନ କରି କଇଁଚିରେ କାଟିଲେ ଯାଇକିରି ହେସି ହେବା କାଇଁ ସେ, ମୁଇଁ ନାଇଁ ଜାଣବାର୍ ହେତ୍କି। ପୁରା ସେ ପରଫେକ୍ଟ। ଆନ୍ ଦେଖୁନ୍, କେତେ ପତଳା ପତଳା କାଟିଛନ୍ ଯେ। ଆଉ ତାର୍ ପରେ ଦେଖୁନ୍, ଏଇଟା ଘାଣ୍ଟି ଦେଲେ, ଘାଣ୍ଟିକିରି ପୁରା ରେଡ଼ି କରିଦେଲେ ଶାଗ। ଆଉ ଏଥିରେ କି ନାଇଁ ମା ଅମୁଲ ଟିକେ ଫେର୍ ଦେଇଥିଲେ। ମୁଇଁ ତ ନାଇଁ ଜାଣେ ଅମୁଲ ଦେସନ୍ କହିକିରି, ସେ ଫାର୍ଷ୍ଟ ଟାଇମ୍ ମୁଇଁ ଜାଣିଲି। ମୁଇଁ ଭାବୁଥିଲି ଚୁନା ଦେଇଛନ୍ କାଇଁ ସେ, ସେଟା ସିଆଡ଼େ ମାଖନ୍ ଫୁଲ ଭଜା ଦେଖାଲି। ତ ରେଡ଼ି ହେଇଗଲା ଏଇଟା ମାଖନ୍ ଶାଗ ଆଉ ଆମର ଗୋଟା ମୁଗ ଡାଲି ଆଉ ମାଖନ୍ ଫୁଲ ଭଜା ବି ଟିକେ ଦେଖେଇଦେଲି। ମାଖନ୍ ଫୁଲ ଭଜା ତ ନାଇଁ ଦେଖେଇଲି। ଆଉ ଏଇ ଦୁଇଟା ଆମର କେମିତି ଲାଗଲା ଯେ ବତାବେ।
ଇଟା 4 ବାଜିଗଲାନ ଆଉ ଆମେ ପୁରା 1:30 ବଜେ ପୁରା ଖାଉଛୁ, ଖାଇଲୁ ଆଜି। ଆଜି ଟିକେ ଜଲ୍ଦି ଖାଇଦେଲୁ ତ। ମୁଇଁ ତ ତାଙ୍କୁ ବୋଇଲି କି ଆଜି ମା ବନାଟା ହେଇଛେ ବୋଲିକିରି ବାସ୍ନା ସଙ୍ଗେ ସଙ୍ଗେ ପଳେଇ ଆଇଲା କାଁ। ଆଜି ତାଙ୍କର କାମ ଜଲ୍ଦି ସରିଗଲା। ଆଉ ମୁଇଁ ଟିକେ ତାଙ୍କୁ ଲାଗି ମଜା କରିଦେଲି ତାର୍ ମାନେ। ଆଉ ଶୋଇକି ଉଠିଲେ କି ମୋର୍ ତଣ୍ଟି ପୁରା ବସି ଯାଉଛେ ବୋଲୁଛନ୍ ସକାଳୁ ଆଉ ସନ୍ଧ୍ୟାରେ ଦୁଇ ବେଳ। ଏଇଟା ମୁଇଁ ଶୋଇକିରି ପୁରା ଉଠିଥିଲି, ଚା ବି ପିଇ ସାରିଲିନ, ତାଙ୍କୁ ବି ଚା ଦେଇଦେଲି। 4 ବାଜିଛେ ଜଷ୍ଟ। ତ ଭିଡ଼ିଓକେ ଏଣ୍ଡ କରୁଛେ। ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ଲାଇକ୍ଟେ କରିବେ। ମୋ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ବହୁତ ଜଲ୍ଦି ଜଲ୍ଦି ସେୟାର କରୁନ୍ ଆଉ ମୋତେ ବହୁତ ହେଲ୍ପ କରୁନ୍। ଏତ୍କି ତକ ହେଲ୍ପ କରୁଛନ୍, ସପୋର୍ଟ କରୁଛନ୍, ହେଥିଲାଗି ଫାଷ୍ଟ thank you. ଆହୁରି ସପୋର୍ଟ କରୁନ୍, ଆହୁରି ଭଲ ପାଇବା ଦଉନ୍। ଆମେ କାଣା କଲେ ଭିଡ଼ିଓ ଆହୁରି ଆଗକେ ଆଗକେ ଯିବା, ହେଟା ବି ସଜେସନ୍ ଦଉନ୍। ତ ଦେଖା ହମା ନେକ୍ସଟ ଭିଡ଼ିଓରେ, ରଖୁଛେ, ଟାଟା।